ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଘରେ ମନ୍ତ୍ର ଜାପ କରୁଛନ୍ତି ତାହେଲେ କ'ଣ ପାଇଁ ଆପଣଙ୍କ ଘରୁ ଭୂତପ୍ରେତ ଆସେ ବା ଭୂତପ୍ରେତ କ'ଣ ପାଇଁ ଆକ୍ଟିଭ ହୋଇଯାଆନ୍ତି ଯେତେବେଳେ ଆପଣ ପୂଜା ପାଠ ବା ମନ୍ତ୍ର ପାଠ କରନ୍ତି, କ'ଣ ପାଇଁ ସେମାନେ ଆପଣଙ୍କୁ ହଇରାଣ କରିବେ ନା କେମିତି, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କ ଘରୁ ଭୂତପ୍ରେତ ଆସୁଛି, ଆପଣ ବା ଭୂତପ୍ରେତ ପୁରା ହଇରାଣ ହେଉଛନ୍ତି, ଆପଣ ଦୁଇ ପ୍ରକାର ଆଗେ ଭାବିବେ ଆପଣଙ୍କ ଘରେ କେଉଁ ପ୍ରକାର ଭୂତପ୍ରେତ ଅଛି। ଯେଉଁ ଘରେ ଭୂତପ୍ରେତ ରହୁଛି ସେ ଆଗରୁ ଘରେ ଭୂତପ୍ରେତ ଅଛି ବା ନା ଆପଣଙ୍କ ସାଙ୍ଗରେ ହଠାତ୍ କେବେ କେଉଁଠି ପଳେଇ ଆସିଛି। ଏଇ ଦୁଇ ପ୍ରକାର ଦ୍ୱାରା ଆପଣଙ୍କ ଘରେ ଭୂତପ୍ରେତ ଆସିଥାଏ। ପ୍ରଥମ ଜିନିଷ ହେଲା, ଆପଣଙ୍କ ବାଟରୁ ଯଦି ପଳେଇ ଆସେ, ଆପଣଙ୍କ ସାଙ୍ଗରେ ଯଦି ପଳେଇ ଆସେ ବା ଆପଣ କୌଣସି ମଶାଣି ବାଟେ ଯାଉଛନ୍ତି ବା ଏମିତି କୌଣସି ସାମଗ୍ରୀରେ ହାତ ବା ଗୋଡ଼ ବାଜି ଯାଇଛି ଯାହାଦ୍ୱାରା କି ଆପଣଙ୍କ ସାଙ୍ଗରେ କିଛି ନେଗେଟିଭ୍ ଜିନିଷ ବା ଭୂତପ୍ରେତ ପଳେଇ ଆସେ, ଏହା ଗୋଟେ ପ୍ରକାର ହୋଇଥାଏ। ଏବଂ ଦ୍ୱିତୀୟଟି ହେଲା, ଆପଣଙ୍କ ଘରେ ଯଦି କୌଣସି ନେଗେଟିଭିଟି ଆଗରୁ ଥିବ ବା ଭୂତପ୍ରେତ ଆଗରୁ ଥିବ ସେ, କିମ୍ବା ଆପଣଙ୍କ ଘରକୁ ଯଦି କୌଣସି ଜିନିଷ ପଠା ହେଇଥିବ, ଯେପରିକି କୁଣି ଗାଡ଼ି ଦ୍ୱାରା, ମନ୍ତ୍ର ତନ୍ତ୍ର ଦ୍ୱାରା, ଯଦି ଆପଣଙ୍କ ଘରକୁ ଦେଖିବେ କିଛି ବସ୍ତ୍ର ରଖି କାଟିକି ନେଉଛି ବା ନେଉଥିବେ, ଆପଣଙ୍କ ଘରର ସାମଗ୍ରୀ କିଛି ନେଇକି ମନ୍ତ୍ର ପାଠ କରୁଥିବେ ବା ଆପଣଙ୍କ ଯେଉଁ କୁହନ୍ତି ଘରେ ଚୁଟି ମଧ୍ୟ ନେଇକି ବା ପାଦ ତଳ ମାଟି ମଧ୍ୟ ନେଇକି ଗୁଣି ଗାଡ଼ିରେ ମନ୍ତ୍ର କରନ୍ତି, ତେଣୁ ଆପଣଙ୍କ ଘରର ସାମଗ୍ରୀ ଚୋରି କରି ଆପଣ ମନ୍ତ୍ର ପାଠ କରୁଥିବେ, ସିଏ ପ୍ରକାର ଗୋଟିଏ ଭୂତପ୍ରେତ ଛାଡ଼ନ୍ତି। ତେଣୁ ଆପଣ ମନେ ରଖନ୍ତୁ, ଯେଉଁ ଭୂତପ୍ରେତଟା ପଦାରୁ ଆସିଥାଏ ଆପଣଙ୍କ ସାଙ୍ଗରେ, ତେଣୁ ସେ ଏତେ ପାୱାର ନଥାଏ। ତେଣୁ ଯେଉଁ ଭୂତପ୍ରେତ ଦ୍ୱାରା ଛଡ଼ାଯାଏ ବା ଯେଉଁ ଭୂତପ୍ରେତକୁ ଗୁଣି ଗାଡ଼ିରେ କରି ଛଡ଼ାଯାଏ ବା ଆପଣଙ୍କ ଘରେ ବହୁତ ଦିନ ଆଗରୁ ରହିଆସିଛି, ତାଙ୍କର ଟିକେ ପାୱାର ଅଧିକ ଥାଏ। କାରଣ ତାଙ୍କୁ ବଚନ ଦିଆଯାଇଥାଏ ବା ତାଙ୍କୁ ଏମିତି ପରମିସନ୍ ଦିଆଯାଇଥାଏ, ପରମିସନ୍ ତୁମେ ତାକୁ ହଇରାଣ କର ବା ତାଙ୍କୁ ମାର ବା ତାକୁ କଷ୍ଟ ଦିଅ, ଏସବୁ ଜିନିଷ ତାଙ୍କୁ କୁହାଯାଇଥାଏ। ତେଣୁ ବାଧ୍ୟରେ ସେସବୁ ଜିନିଷ କରନ୍ତି, ତେଣୁ ତାଙ୍କୁ ଅଧିକ ପାୱାର ଦିଆଯାଇଥାଏ। ତେଣୁ ଆପଣ ଯଦି ସେଇ ସମୟରେ ଯେତେବେଳେ ଆପଣ ପୂଜା ପାଠ କରନ୍ତି ବା ମନ୍ତ୍ର କରନ୍ତି, ତେଣୁ ଏସବୁ ସେମାନେ ସବୁ ଆପଣଙ୍କୁ ହଇରାଣ କରନ୍ତି। କ'ଣ ପାଇଁ ହଇରାଣ କରନ୍ତି? ଦେଖିବେ, ଆପଣଙ୍କ ଘରେ ଯଦି କୌଣସି ନେଗେଟିଭିଟି ଆଗରୁ ରହିଆସୁଛି ବା ଆପଣ କିଏ ତନ୍ତ୍ର ମନ୍ତ୍ର କରିଛି, ଆପଣ ଫାଷ୍ଟ ପୂଜା ପାଠ ଆରମ୍ଭ କରୁଛନ୍ତି, ଆପଣ 2-3 ଦିନ ମନ୍ତ୍ର ଜପ କଲେଣି, କିନ୍ତୁ କିଛି ପ୍ରୋବ୍ଲେମ୍ ହେଉନଥିବ, ଚାଲିଥିବ ଠିକ୍ଠାକ୍। ଯଦି ଆପଣ ସେଇ ଜିନିଷଟା କଣ୍ଟିନ୍ୟୁ କରିବେ ସପ୍ତାହେ, 15 ଦିନ, ମାସେ ଆପଣ ଯଦି କଣ୍ଟିନ୍ୟୁ କରୁଛନ୍ତି, କିଛି ସପ୍ତାହ 5-6 ଦିନ ଭିତରେ ଦେଖିବେ ଆପଣଙ୍କ ଘରେ ସବୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯିବ ବା ଆପଣଙ୍କ ଘରେ ସବୁ ପ୍ରୋବ୍ଲେମ୍ ଆରମ୍ଭ ହେଇଯିବ। କ'ଣ ପାଇଁ? କାରଣ ଆପଣ ଗୋଟେ ଏକ୍ଜାମ୍ପଲ୍ କହୁଛି, ଆପଣ ଯଦି ଜଣେ କିଏ ହର୍ନ ବଜାଇଲା ଆପଣ ସାଇଡ଼୍ ହେଇଯିବେ, କିନ୍ତୁ ଆପଣ ଯଦି ବାରମ୍ବାର ଗୋଟେ ହର୍ନ ବଜାଇଲା ଆପଣଙ୍କ କାନ ପାଖରେ, ଆପଣ କେମିତି ଲାଗିବ? ବିରକ୍ତ ଲାଗିବ। ସେହିପରି ଆପଣ ଯେତେବେଳେ ଘରେ ବସି ମନ୍ତ୍ର ପାଠ ପୂଜା ପାଠ କରୁଛନ୍ତି, ଥରେ ଦୁଇ ଥର କଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ସେ ଜିନିଷ କଣ୍ଟିନ୍ୟୁ କଲେ ତାଙ୍କର ଏସବୁ ଜିନିଷ ପ୍ରୋବ୍ଲେମ୍, ନେଗେଟିଭ୍ ଏନର୍ଜି ବା ଭୂତପ୍ରେତ ତାଙ୍କର ଏସବୁ ଜିନିଷ, ଆପଣଙ୍କ ଘରେ କୌଣସି ସକାରାତ୍ମକ କାର୍ଯ୍ୟ ବା ପଜିଟିଭ୍ ୱାର୍କ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେଣୁ ତାଙ୍କର ନିଶ୍ଚୟ ଅସୁବିଧା ହେବ। ତେଣୁ ସେସବୁ ଜିନିଷ ଆପଣଙ୍କୁ ସେ କରାଇ ଦେବାକୁ ଚାହିଁବେନି ବା ଆପଣଙ୍କୁ ହଇରାଣ କରିବା ପାଇଁ ଚାହିଁବେନି। ତେଣୁ ତାଙ୍କର ଏସବୁ ଜିନିଷ କଷ୍ଟ ହୁଏ, ତେଣୁ ସେ ଆପଣଙ୍କୁ ହଇରାଣ କରିବାକୁ ଚାହାନ୍ତି। କିପରି ହଇରାଣ କରନ୍ତି? ପ୍ରଥମେ ଆପଣଙ୍କୁ ହଇରାଣ କରିବେ। କିପରି? ଆପଣଙ୍କ ଶରୀର ଏପରି କରିଦେବେ ଯେପରିକି ଆପଣ ପୂଜା ପାଠ କରିବା ପାଇଁ ଯୋଗ୍ୟ ହେବେନି ବା ଇଚ୍ଛା ହେବନି। ଆପଣ ପୂଜା ପାଠ ମନ୍ତ୍ର ପାଠ କରୁଥିବେ, କିନ୍ତୁ ଆପଣ ସ୍ୱପ୍ନ ଦେଖୁଥିବେ କୌଣସି ଖରାପ ସ୍ୱପ୍ନ ବା କିଛି ଖରାପ କାମ କରିବାକୁ ଇଚ୍ଛା ହେଉଥିବ କି ଭଗବାନଙ୍କର କିଛି ଏମିତି କିଛି ସେ ଭାବି ହେଉଥିବ, ଇଚ୍ଛା ହେଉଥିବ ଯେଉଁଟାକି ଆପଣ କେବେ ଭାବିନଥିବେ ମୁଁ ଏମିତି ଭାବିବି, କିନ୍ତୁ ଆପଣଙ୍କ ମୁଣ୍ଡରେ ଏସବୁ ଜିନିଷ ପଶଉଥିବେ। କୌଣସି ନେଗେଟିଭ୍ ଏନର୍ଜି ଯଦି ଆପଣଙ୍କ ଘରେ ଥିବ, ଏସବୁ ଜିନିଷ ଆପଣଙ୍କୁ କରାଇବେ। ସେହିପରି ପୂଜା ପାଠ କରୁଥିବା ସମୟରେ ଆପଣଙ୍କୁ ଏମିତି ଶରୀର ପୀଡ଼ା ହେବ ଯେପରିକି ଆପଣ ପୂଜା ପାଠ କରିପାରିବେନି, ଆପଣ ଅଧାରୁ ଉଠି ପଳାଇବେ, ମନ୍ତ୍ର ପାଠ କରିବେନି, ଏମିତି କିଛି ହେବ। ବା ଆପଣଙ୍କ ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଆସିଯିବ ଯେଉଁଟାକି ଆପଣ କଷ୍ଟ କରିବେ, କିନ୍ତୁ ଆପଣ ଭାବିବେ ମୁଁ ପୂଜା ପାଠ କଲାଠୁ ମୋ ଜୀବନରେ କଷ୍ଟ ହେଉଛି ବା ଦୁଃଖ ହେଉଛି ବା ହଇରାଣ ହେବ। ତେଣୁ ଏମିତି ମାଇଣ୍ଡ ଆପଣ କରିଦେବେ ଯେପରିକି ଆପଣ ପୂଜା ପାଠ ଛାଡ଼ିବାକୁ ଇଚ୍ଛା ହେବ। ଏସବୁ ଜିନିଷ ହେଲା ମନ୍ତ୍ରର କାରଣ। ମନ୍ତ୍ର ଦ୍ୱାରା ହିଁ ଆପଣ ଏସବୁ ଜିନିଷ ହଇରାଣ ହୁଅନ୍ତି ବୋଲି ଆପଣ ଭାବନ୍ତି, କିନ୍ତୁ ପ୍ରକୃତ କଥା ହେଲା ନେଗେଟିଭିଟି ବା ଭୂତପ୍ରେତ, ସେମାନେ ହିଁ ଆପଣଙ୍କୁ ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ପୁରାନ୍ତି, ଆପଣଙ୍କୁ କଷ୍ଟ ଦିଅନ୍ତି। ଆପଣଙ୍କୁ ଯଦି ଆପଣ ଏସବୁ କଲା ପରେ ଯଦି ଆପଣ ମନ୍ତ୍ର ପାଠ କରୁଛନ୍ତି ବା ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ସେ ଆପଣଙ୍କୁ ଛାଡ଼ି ଆପଣଙ୍କ ଘର ପରିବାର ବା ଆପଣଙ୍କର ସମ୍ପର୍କୀୟ ସାଙ୍ଗେ ଲାଗିବ। ଯେପରିକି ଆପଣଙ୍କ ବାପା, ବୋଉ, ଭାଇ, ଭଉଣୀ, ଆପଣଙ୍କ ଯିଏ ବି ଆପଣଙ୍କ ପରିବାର ଅଛନ୍ତି, ତାଙ୍କୁ ଡିଷ୍ଟର୍ବାନ୍ସ କରିବା ଲାଗିବେ, ତାଙ୍କ ପରିବାରକୁ ହଇରାଣ କରିବେ ବା ତାଙ୍କର କୌଣସି ଦେହ ଖରାପ କରିବେ ବା କିଛି ଏମିତି ପ୍ରୋବ୍ଲେମ୍ କରିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଆପଣଙ୍କ କଷ୍ଟ ପାଇଁ ଆପଣଙ୍କ ଘର ପରିବାର ବା ଆପଣଙ୍କ ସଦସ୍ୟ ବା ଘର ସଦସ୍ୟ ସମସ୍ତଙ୍କୁ ହଇରାଣ କରିବେ। କେଉଁ ଫାଇନାନ୍ସିଆଲ ହେଉ ବା ହେଲ୍ଥ ରିଲେଟେଡ଼ ହେଉ ବା ଆପଣ ଯେକୌଣସି ହେଉ, ଆପଣଙ୍କୁ ସବୁବେଳେ ସେ ଦୁଃଖ କଷ୍ଟ ଦେବାକୁ ଚେଷ୍ଟା କରିବେ, ଆପଣଙ୍କ ଫ୍ୟାମିଲିକୁ ହଇରାଣ କରିବାକୁ ଚେଷ୍ଟା କରିବ। ସବୁବେଳେ ଆପଣଙ୍କୁ ଜଣେ ପରେ ଜଣେ ଦେଖିବେ ମାନେ ରୋଗରେ ପଡ଼ୁଥିବେ, ଗୋଟେ ଭଲ ହେବ ଆଉ ଗୋଟେ ହେବ। ବା ଆପଣଙ୍କ ଯଦି ପୂଜା ପାଠ କରୁଛନ୍ତି, ଆପଣଙ୍କ ପୁଅ ଝିଅ ବା ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ ଯେମିତି ନା କିଛି କିଛି ପ୍ରୋବ୍ଲେମ୍ ଗୋଟେ ଫେସ୍ କରୁଥିବେ, ଏମିତି ନା କିଛି ସବୁବେଳେ ଆପଣଙ୍କ ଘରେ ଦୁଃଖ କଷ୍ଟ ଲାଗି ଯାଇଥିବ, ଘରେ କଳି ଝଗଡ଼ା ଆରମ୍ଭ ହେଇଯିବ। ଏସବୁ ଜିନିଷ କଣ୍ଟିନ୍ୟୁ ଚାଲିବ।
ଏହାର କାରଣ ହିଁ ନେଗେଟିଭିଟି ବା ଭୂତ ପ୍ରେତ ବା ଆପଣ ଯାହା ବି ଆପଣ କହିପାରିବେ। ତେଣୁ ଆପଣ ଏସବୁ ଜିନିଷ ଜାଣିପାରନ୍ତିନି। ଆପଣ ଏସବୁ ଜିନିଷ ଭାବନ୍ତି ଯେ ପୂଜା ପାଠ କଲା ପରେ ହିଁ ଆପଣଙ୍କୁ ହୁଏ। ତେଣୁ ଆପଣ ପୂଜା ପାଠ ଛାଡ଼ିଦିଅନ୍ତି ବା ଭଗବାନଙ୍କୁ ଡାକି ଛାଡ଼ିଦିଅନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବଡ଼ ଭୁଲ ବା ଯେଉଁଟାକି ଆପଣ ଭୁଲ ଜୀବନରେ ସବୁଠୁ ବଡ଼ ଭୁଲ ଆପଣ କହିପାରିବେ। କିନ୍ତୁ ଆପଣ ଜାଣିପାରନ୍ତି ନା ନେଗେଟିଭିଟି ଏସବୁ ଜିନିଷ ଆପଣଙ୍କ ଘରେ ବା ଆପଣଙ୍କ ସାଙ୍ଗରେ କରାଉଛି। କାରଣ ଆପଣ ଯଦି ପୂଜା ପାଠ କରୁଛନ୍ତି, ତେଣୁ ନିଶ୍ଚୟ ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସିବ। ପଜିଟିଭ୍ ଘରକୁ ଆସିବ ମାନେ ଯେକୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଶରୀରରେ ବା ଆପଣଙ୍କ ପରିବାରରେ ବା ଆପଣଙ୍କ ଘରେ ରହୁଛି, ଘରୁ ବିଦା ହେବ ବା ସେ ଛାଡ଼ିକି ଯିବାକୁ ଚେଷ୍ଟା କରିବ ବା ସେ ନଷ୍ଟ ହେବ ବା ଧ୍ୱଂସ ହେବ, ଯାହା ବି ହେବ, କିନ୍ତୁ ସେ ଜିନିଷ ଯେମିତି ହେଲେ ଆପଣଙ୍କୁ ଯିବ। କିନ୍ତୁ ସେଇ ଜିନିଷ ସେ ନିଜକୁ ବଞ୍ଚେଇବା ପାଇଁ ବା ନିଜେ ନିଜ ସେଇ ଘରେ ରହିବା ପାଇଁ ବା କାହାକୁ କିଛି ପ୍ରୋବ୍ଲେମ୍ କରିବା ପାଇଁ ସେ ଜିନିଷ ସେ କଣ୍ଟିନ୍ୟୁ ଏସବୁ ଜିନିଷ ଚଲାଇଥାଏ। ଆପଣଙ୍କୁ ସବୁବେଳେ କଣ୍ଟିନ୍ୟୁ ହଇରାଣ କରିବ, ଦୁଃଖ ଦେବ, କଷ୍ଟ ଦେବ, ନିଶ୍ଚୟ ଚାଲିବ। ଯେପରିକି ଆପଣ ପୂଜା ପାଠ ନ କରିପାରନ୍ତୁ ବା ଆପଣଙ୍କ କୌଣସି ମନ୍ତ୍ର ସିଦ୍ଧି ନ ହେଉ ବା ଆପଣ ଯଦି କୌଣସି ମନ୍ତ୍ର ପାଠ କରୁଛନ୍ତି, କୌଣସି ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ନ ଆସୁ, ତେଣୁ ସେସବୁ ଜିନିଷ ଅଟକିବା ପାଇଁ ସେ ସବୁବେଳେ କଣ୍ଟିନ୍ୟୁ ପ୍ରୋସେସ୍ ବା ତାଙ୍କର ଚେଷ୍ଟା ଚଲାଇଥିବେ। ଏ ଜିନିଷ ପ୍ରାୟ ଘରେ ହୋଇଥାଏ। ଆପଣ ଦେଖିଥିବେ ଅନେକ ଲୋକ ଅଛନ୍ତି ଯିଏକି କୁହନ୍ତି, ମୁଁ ପୂଜା ପାଠ କଲା ଫଳରେ ମୋ ଜୀବନରେ ଦୁଃଖ ଆସୁଛି ବା ମୁଁ ଭଗବାନ ଡାକିଲା ମୋ ଭଗବାନ ମୋ କଥା ଶୁଣୁନାହାନ୍ତି, ଅଧିକ ଦୁଃଖ ଦେଉଛନ୍ତି, କି ମୋ ଜୀବନରେ ଭଗବାନ ଆସିଲା ପରେ ଦୁଃଖ ହିଁ ଦୁଃଖ ଆସୁଛି। ଏସବୁ ଜିନିଷ ଭୁଲ ଧାରଣା। ଭଗବାନ କେବେ କୌଣସି ଭକ୍ତ ବା କୌଣସି ଲୋକଙ୍କୁ ଦୁଃଖ ଦେଇନାହାନ୍ତି। କିନ୍ତୁ ଭଗବାନ ଜିନିଷ ଭଗବାନ କତିକି ଯିବାକୁ ହେଲେ ଆପଣ କିଛି ପରୀକ୍ଷା କରିବାର ଅଛି ବା ପରୀକ୍ଷା ଦେବାର ଅଛି ବା ଆପଣ କିଛି ଟେଷ୍ଟ ପାସ୍ ହେବାର ଅଛି। ତେଣୁ ଭଲ କାର୍ଯ୍ୟ କରୁଛନ୍ତି ମାନେ ଆପଣଙ୍କ କିଛି ନା କିଛି ତ ଅବଷ୍ଟାକଲ୍ ବା ବାଧା ଆସିବ। ତେଣୁ ସେଇ ସବୁ ଜିନିଷକୁ ଆପଣ ସହିବାକୁ ପଡ଼ିବ, ଆପଣ ସେସବୁ ଜିନିଷକୁ ପାର ହେବାକୁ ପଡ଼ିବ। କାରଣ ଏଇ କଳିଯୁଗରେ ଆପଣ ଯେତେବେଳେ ପୁଣ୍ୟ କାମ କରିବେ, ସେତେବେଳେ ସବୁବେଳେ ହିଁ ଆପଣ ହଇରାଣ ହେବେ। ପ୍ରଥମେ ଆପଣ ହଇରାଣ ହେବେ, କଷ୍ଟ ପାଇବେ, ଦୁଃଖ ପାଇବେ, ତାପରେ ହିଁ ଆପଣ ଭଗବାନଙ୍କ କତିକି ଯିବେ ବା ଭଗବାନ ପାଖର କିଛି ପାୱାର ପାଇବେ। ତେଣୁ ନେଗେଟିଭିଟି କେବେ ବି ଚାହିଁବନି କି ମୁଁ ଯେଉଁଠି ରହୁଛି ବା ମୁଁ ଯାହା ଘରେ ରହୁଛି ବା ଯେମିତି ମୁଁ ବଞ୍ଚୁଛି, ମୁଁ ସେଠୁ ଯାଏ ବା ସେଠୁ ମୁଁ ମୋ ଜୀବନ ନଷ୍ଟ ହୁଏ ବା ମୁଁ ସେଠୁ ଯାଏ। ତେଣୁ ସେ ସବୁବେଳେ ହିଁ ଆପଣଙ୍କୁ ହଇରାଣ କରିବାରେ ଲାଗିବ। ଆପଣ ପୂଜା ପାଠ କଣ୍ଟିନ୍ୟୁ କଲେ ଯେପରି କରିବ, ସେଥିରେ ଆପଣ ଅଧିକ ଅଧିକ ଜୀବନ ଦୁଃଖ କଷ୍ଟ ଚାଲିବ। ତେଣୁ ଆପଣ ଏସବୁ ଜିନିଷରୁ କିପରି ରକ୍ଷା ପାଇବେ, ସବୁବେଳେ ମନେ ରଖନ୍ତୁ, ଆପଣ ଜୀବନ ଯଦି ଦେଖିବେ ଆପଣ ମନ୍ତ୍ର କରିବା, ପୂଜା ପାଠ କରିବା ଦ୍ୱାରା ଆପଣଙ୍କ ଲାଇଫ୍ରେ ଏସବୁ ଜିନିଷ ହେଉଛି, ତାହେଲେ ଜାଣିବେ ଆପଣଙ୍କ ମନ୍ତ୍ରର ପାୱାର ଆସୁଛି ବା ଆପଣଙ୍କ ମନ୍ତ୍ରରେ କିଛି ନା କିଛି ତ ଶକ୍ତି ଅଛି, ଯାହାଦ୍ୱାରା କି କୌଣସି ନେଗେଟିଭ୍ ଜିନିଷ ବା ଭୂତ ପ୍ରେତକୁ ହଇରାଣ କରୁଛନ୍ତି ବା ସେ ତାଙ୍କୁ କଷ୍ଟ ହେଉଛି। ତେଣୁ ସେସବୁ ଜିନିଷ ରିଆକ୍ସନ୍ କରୁଛନ୍ତି। ତେଣୁ ଆପଣ ଏଇସବୁ ଜିନିଷ ହେଲା ମାନେ ଜାଣିବେ କିଛି ନା କିଛି ପଜିଟିଭ୍ ସାଇନ୍। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିଥାଇପାରେ, କିନ୍ତୁ ଏହାର ମାନେ ହିଁ ଆପଣ ଜାଣିବେ କିଛି ନା କିଛି ଆପଣଙ୍କ ପୂଜା ସଫଳ ହେଉଛି। କାରଣ ଆପଣ ଯେତେ ଶୁଦ୍ଧ ନ ହେବା ଯାଏଁ ଆପଣଙ୍କୁ କୌଣସି ଶକ୍ତି ଆସିବନି। ଆପଣଙ୍କ ବଡି ଶୁଦ୍ଧ ହେବ, ଆପଣଙ୍କ ଘର ଶୁଦ୍ଧ ହେବ, ତେଣୁ ଆପଣଙ୍କ ସେ ପରିବେଶ ଶୁଦ୍ଧ ହେଲା ପରେ ହିଁ ଆପଣଙ୍କ କତିକି ଘରକୁ ପଜିଟିଭ୍ ଏନର୍ଜି ଆସେ। ତେଣୁ ଶୁଦ୍ଧ ହେବା ଆଗରୁ ଏସବୁ ଜିନିଷ ନେଗେଟିଭ୍ ଏନର୍ଜି କିଛି ନା କିଛି ହଇରାଣ କରିବେ, ପରିଶ୍ରମ କରିବେ। କାରଣ ସେ ତାଙ୍କ ଯିବା ଆସିବା ଟାଇମ୍ ହେଇଗଲାଣି, ସେ ଆଉ ରହିପାରିବେନି, ତାଙ୍କ ଜୀବନରେ କଷ୍ଟ ଆସିଲାଣି ବା ସେ ନଷ୍ଟ ହେବା ପାଇଁ ତାଙ୍କ ସମୟ ଆସିଲାଣି। ତେଣୁ ସେ ହିଁ ଆପଣଙ୍କୁ ଆଗେ ଅଟକେଇବାକୁ ଚେଷ୍ଟା କରିବେ। ତେଣୁ ସେ ଯେପରି ଏସବୁ ଜିନିଷ କରନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ ଆପଣଙ୍କ ମନ୍ତ୍ର ସିଦ୍ଧି ହେବାକୁ ଯାଉଛି ବା ଆପଣଙ୍କ ପୂଜା ପାଠ ସଫଳ ହେଉଛି। ତେଣୁ ଏଇସବୁ ଜିନିଷ ହେଲା ମାନେ ଜାଣିବେ ଆପଣଙ୍କ ପୂଜା ପାଠ ଯଦି କରୁଛନ୍ତି ତାକୁ ବଢ଼େଇ ଦିଅନ୍ତୁ ବା ଅଧିକ ସମୟ କରନ୍ତୁ ବା ଆପଣଙ୍କ ଭକ୍ତି ଅଧିକା କରନ୍ତୁ ବା ମନ୍ତ୍ରପାଠ ଯାହା ବି କରୁଛନ୍ତି ତାକୁ ଆଉ 15 ମିନିଟ୍ ଅଧଘଣ୍ଟା ଅଧିକା କରନ୍ତୁ। ଦେଖିବେ ଏସବୁ ଜିନିଷ ଧୀରେ ଧୀରେ ଶୀଘ୍ର ନଷ୍ଟ ହେବ ଏବଂ ଆପଣଙ୍କ ଲାଇଫ୍ରେ ସବୁ ଯେତିକି ଦୁଃଖ କଷ୍ଟ ସବୁ ଦୂର ହିଁ ହେଇଯିବ। ତେଣୁ ମନ୍ତ୍ର ଜାପ କଲେ ଭୂତ ପ୍ରେତ ଆସିବା ଗୋଟେ କମନ୍ କଥା, କିନ୍ତୁ ପ୍ରତ୍ୟେକ 100ରୁ 100% ହୋଇନଥାଏ, କିନ୍ତୁ କିଛି 90% ବା 80% ଜିନିଷ ଯାହା ବି ଯେଉଁମାନେ ମନ୍ତ୍ର କରୁଛନ୍ତି ତାଙ୍କ ଲାଇଫ୍ରେ ଏସବୁ ଜିନିଷ ହୋଇଥାଏ। ତେଣୁ ଆପଣମାନେ ଯଦି ଏଇ ଲାଇଫ୍ରେ ଏଇସବୁ ଜିନିଷ ହେଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ମନ୍ତ୍ରରେ କିଛି ପାୱାର ଅଛି ବା ଆପଣଙ୍କ ଭଗବାନ ଆପଣଙ୍କ ପାଖକୁ ଆସିବାର ଅଛନ୍ତି ବା ଆପଣଙ୍କୁ ଭଗବାନଙ୍କ ଏନର୍ଜି ବା ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସୁଛି। ତେଣୁ ଆ ଦ୍ୱାରା ହିଁ ଏସବୁ ଜିନିଷ ହେଉଛି। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣମାନଙ୍କ ଦିନଟି ଭଲ କଟୁ। ଜୟ ଶ୍ରୀରାମ।